ନମସ୍କାର, କେମିତି ଅଛନ୍ତି? ସବୁଠୁ ପ୍ରଥମେ ମୁଁ କହୁଛି ଗୁଡ଼୍ ମର୍ଣ୍ଣିଂ। ମୁଁ ମେନକା, ମୋ ଚ୍ୟାନେଲ୍ ମେନକା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ବହୁତ ମସ୍ତ ମୌସମ ହେଇଛି। ତ ଆମର ସମସ୍ତଙ୍କର ଫେଭରେଟ୍ ହେଉଛି ଆଜି ଆଲୁ ପରଟା। ତ ଆଜି ମୁଁ ପ୍ଲାନିଂ କରିଛି ସକାଳୁ ସକାଳୁ ଆଲୁ ପରଟା ଖାଇବେ ବୋଲି ପିଲାମାନେ ଆଉ ଆମେମାନେ ବି ଖାଇବୁ। ତ ମୁଁ ସକାଳ 7ଟାରୁ ଉଠି ସାରିଲିଣି। ଉଠିକି ମୁଁ ପ୍ରଥମେ ନିଜେ ତ ଫ୍ରେଶ୍ ହେଲି, କ୍ଷୀର ଆସିଲା ଆମର, କ୍ଷୀର ଫୁଟି ସାରିଲାଣି, ପନିର ରାତିରେ ହେବ, ପନିର ବି ବନେଇ ସାରିଲିଣି, ଆଳୁ ବଏଲ୍ ହେଇସାରିଲାଣି, ଅଟା ବି ଚକଟା ସରିଲାଣି, ମୋର ସବୁ କାମ ସରିଲାଣି। ଏବେ ମୁଁ ମୋ ଗରମ ପାଣି ପିଉଥିଲି। ଆଟଲିଷ୍ଟ ଗୋଟେ ଥର ଥଣ୍ଡା ପାଣି ଗୋଟେ ଗ୍ଲାସ୍ ପିଇ ସାରିଲିଣି ମୁଁ ଅଲରେଡ଼ି। ଏବେ ସେକେଣ୍ଡ ଡୋଜ୍ ମୋର ଏଇଟା ହେଉଛି ଗରମ ପାଣି, ଏଇଟା ପିଇ ସାରିଲିଣି। ପ୍ରଥମେ ପିଲାମାନଙ୍କୁ ଆଳୁ ପରଟା କରିକି ଦେଇଦେବି, କାରଣ ମୋ ବଡ଼ ଝିଅର ଏବେ କ୍ଲାସ୍ ଷ୍ଟାର୍ଟ ହେଇଯିବ 9ଟାରେ, ଆଉ 5-10 ମିନିଟ୍ ଅଛି। ମୁଁ ଫଟାଫଟ ତାକୁ ବନେଇକି ଗୋଟେ ଦେଉଛି, ସେ ଖାଇକି କ୍ଲାସ୍ କରିବାକୁ ବସିବ। ମୋ ରେସିପି ଦେଖିକି ଆପଣ ଜଣେଇବେ ମୋତେ କେମିତି ଲାଗିଲା। ମୁଁ ମୋ ଷ୍ଟାଇଲରେ ଆପଣଙ୍କୁ ଆଳୁ ପରଠା କରିକି ଦେଖେଇବି। ଆଳୁ ପରଟା ମୁଁ ଆଳୁ ବଏଲ୍ କରିକି ରଖିଦେଇଥିଲି, ଯେଉଁଟାକି ଥଣ୍ଡା ହେଇଗଲାଣି। ପିଆଜ ମୁଁ ପତଲା ପତଲା କରି କାଟିଛି, ଚୁନ ଚୁନ କରିକି, କଞ୍ଚା ଲଙ୍କା। ଚାଲନ୍ତୁ ପ୍ରଥମେ ଆଳୁ ଚକଟା ଷ୍ଟାର୍ଟ କରିଦେବା। ଆଉ ଆଳୁ ଚକଟିଲା ବେଳେ ଏମିତି ଚକଟିବେନି, ବହୁତ ଜୋରସେ ଚକଟିବେନି, ହାଲକା ହାତରେ ଚକଟିବେ, ନହେଲେ ପାଣି ଛାଡ଼ିବାର ବହୁତ ସମ୍ଭାବନା, କାରଣ ଆମର ପିଆଜ ବି ପଡ଼ିଛି, ଆ ପରେ ଲୁଣ ବି ପଡ଼ିବ, ପାଣି ଛାଡ଼ିବ। ଆପଣ ପରଟା କଲାବେଳେ ବହୁତ ପ୍ରୋବ୍ଲେମ୍ ହେଇପାରେ, ଫାଟି ବି ଯାଇପାରେ, ଠିକ୍ସେ ଗୋଲ ନ ହେଇପାରେ। ମୁଁ ଏଥିରେ ଧନିଆ ଗୁଣ୍ଡ ଆଉ ଥୋଡ଼ା ଇଏ ବିଟ୍ ଲୁଣ ଆଉ ଚିଲି ଫ୍ଲେକ୍ସ କମ୍ ପକେଇଛି, କାରଣ କଞ୍ଚା ଲଙ୍କା ବି ପକେଇଛି ନା, ପିଲା ଖାଇବେନି। ମୁଁ ଅଳ୍ପ ଟିକେ ପକେଇଛି ନାକୁ। ତାପରେ ଆପଣ ଚକଟିବେ। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ପକେଇବେ, ଯେତିକି ଖାଉଥିବେ, କାରଣ ମୁଁ ବିଟ୍ ଲୁଣ ବି ଟିକେ ପକେଇଛି, ତେଣୁକରି ଲୁଣ ଟିକେ ହାଲକା ପକେଇଛି, କାରଣ ଅଟାରେ ଚକଟିଲା ବେଳେ ବି ଲୁଣ ପଡ଼ିଛି ଅଲରେଡ଼ି, ନହେଲେ ଲୁଣିଆ ହେଇଯିବ। ହାଲକା ହାତରେ ହିଁ ଚକୁଟିବେ। ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଯେତେବେଳେ ଆଳୁ ବଏଲ୍ କରିବେ, ବଏଲ୍ କରିସାରିଲା ପରେ 2-3ଟା ସିଟି ପରେ ଆଳୁ ବଏଲ୍ ହେଇଯିବ, ତାକୁ ପାଣିରେ ବେଶୀ ସମୟ ଛାଡ଼ିବେନି। ସିଟି ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଆପଣ ଆଳୁ କାଢ଼ିଦେବେ ପାଣିରୁ, ନହେଲେ ଆଳୁ ପାଣିଆ ହେଇକି ଫାଟିବ ପରଠା ବନେଇଲା। କରିକି ଆପଣଙ୍କୁ ଦେଖ, ଏଥିରେ ମୁଁ ଧନିଆ ପତ୍ର ପକାଇ ଚକୁଡ଼ି ଦେଉଛି। ମୁଁ ଆଉଥରେ କହିଦେଉଛି କ'ଣ କ'ଣ ମସଲା ପକାଇଲି। କଞ୍ଚା ଲଙ୍କା, ପିଆଜ, ଟିକେ ନାକୁ ଚିଲି ଫ୍ଲେକ୍ସ, ଆଉ ବିଟ୍ ଲୁଣ ଟିକେ, ଧନିଆ ଗୁଣ୍ଡ ଟିକେ, ଆଉ ଧନିଆ ପତ୍ର। ଆପଣ ଚାହିଁଲେ ଅର ମସଲା ବି ପକାଇ ପାରିବେ, ଯେମିତିକି ଆମଚୁର ପାଉଡ଼ର ବଗେରା ବଗେରା ସବୁ ପକାଇ ପାରିବେ, କିନ୍ତୁ ମୁଁ ପକାଇନି ଆଜି। ଚାଲନ୍ତୁ ବନେଇବା ଏବେ ଷ୍ଟାର୍ଟ କରିବା ଆଳୁ ପରଟା। ମୁଁ ଗ୍ୟାସ୍ ଅନ୍ କରିଦେଇଛି ଅଲରେଡ଼ି। ଆଳୁ ପରଟା ଷ୍ଟାର୍ଟ କରିଦେବା। ଆପଣ ଦରକାର ସେଥିରେ ଆପଣ ଭରିବେ। ଆଳୁ ପରଟାରେ ଆମ ଘରେ ଯେତେ ଆଳୁ ତା ଭିତରେ ରହିବ ସେତେ ସେମାନଙ୍କୁ ଭଲ, ଅଧିକ ଆଳୁ ଦରକାର ଆମର। ମୁଁ ତାକୁ ପୋଟଲି ଭଳିଆ କରିଦେଲି। ହାତରେ ଟିକେ ବାଲାନ୍ସ କରିଦେଲି, ନହେଲେ ଫାଟିବ। ଏବେ ଆମେ ବେଲିବା, ହାଲକା ହାତରେ ବେଲିବେ, ନହେଲେ ବାହାର ପଟୁ ଆଳୁ ସବୁ ବାହାରିବାର ଚାନ୍ସେସ୍ ଅଛି। ଆମ ଘରେ ବେଶୀ ମୋଟା ପରଟା ପସନ୍ଦ କରୁନାହାନ୍ତି, ଯେଉଁମାନେ କି ପତଲା ହେଇଥିବ, କ୍ରିସ୍ପି ହେଇଥିବ, ସେମିତି ପତଲା ଏମାନଙ୍କୁ ଦରକାର, ଆଉ ଆଳୁ ଅଧିକ ଥିବ, ଏମିତି ଦରକାର ଏମାନଙ୍କୁ ଆଳୁ ପରଟା। ଦେଖନ୍ତୁ ହେଇଗଲା, ମୋ ଆଳୁ ପରଟା ଏବେ ବନିଗଲା। ଚାଲନ୍ତୁ ତାୱାରେ ପକେଇବା। ଏବେ ଓଲଟେଇବେନି, ଟିକେ ତାତି ଯାଉ ତଳଟା, ତାପରେ ଆପଣ ଓଲଟେଇବେ। ଦେଖିଲେ ଆପଣ ଏ ଧଳା ଛିଟ ଅଲରେଡ଼ି ପଡ଼ିଲାଣି। ଏମିତି ହେଲା ପରେ ଆପଣ ଓଲଟେଇବେ।
ପକଉ ପକଉ ଓଲଟେଇବେନି। ଦି ସାଇଡ଼୍ ଭଲ କି ସେକି ହେଇସାରିଲା ପରେ ଆମେ ତେଲ ପକାଇବା। ତେଲ ବା ଘିଅ ଆପଣ ଯେଉଁଥିରେ ଚାହିଁବେ। ମୁଁ ଆଳୁ ପରଟା ତେଲରେ ହିଁ କରେ, କାରଣ ତେଲରେ କଲେ ଭଲ ଦାଗ ଆସିବ, ଘିଅରେ ଏତେ ନାହିଁ, ତେଲରେ ହିଁ ଭଲ ଦାଗ ଆସିବ। ଦେଖନ୍ତୁ, ଏବେ ସେକି ହେଇଗଲାଣି ସାଇଡ଼୍ ଗୁଡ଼ା। ଏବେ ମୁଁ ପକେଇବି ତେଲ। ଚାଲନ୍ତୁ, ଏବେ ଗରମ ଗରମ ଆଳୁ ପରଠା ମୁଁ ଆପଣଙ୍କୁ ସେକିକି ଦେଖାଉଛି। ମୋର ଫେଭରେଟ୍ ଆଳୁ ପରଠା। କାହାର କାହାର ଫେଭରେଟ୍ ମୋତେ ମେସେଜ୍ ବକ୍ସରେ ନିଶ୍ଚୟ ଜଣାଇବେ। କାହାକୁ କାହାକୁ ଆଳୁ ପରଠା ପସନ୍ଦ? ମୋତେ ତ ବହୁତ ପସନ୍ଦ। ଦେଖନ୍ତୁ, ଦାଗ ହେବା ଷ୍ଟାର୍ଟ ହେଇଗଲାଣି। ଆପଣ ଚାହିଁଲେ ବେଶୀ କ୍ରିସ୍ପି କରିବାକୁ ଗଲେ ବେଶୀ ସମୟ ରଖିବେ। ଦେଖନ୍ତୁ, ମୋ ଆଳୁ ପରଠା ଅଲରେଡ଼ି ଦାଗ ହେଇସାରିଲାଣି। ଆମ ଘରେ ଏତିକି ହିଁ ପସନ୍ଦ କରନ୍ତି। ଦେଖନ୍ତୁ, ଆଳୁ ପରଟାରେ ଆଳୁଟା ଆପଣଙ୍କ ଉପରେ ଉପରେ ଦୁଶୁଛି। ଆଳୁ ପରଟା କଲା ପୂର୍ବରୁ ଆଳୁ ବଏଲ୍ କରିବା ସମୟରେ ଟିକେ ଧ୍ୟାନ ରଖିବେ। ସିଟି ବାଜି ସାରିଲା ପରେ ପାଣିରେ ଅଧିକ ସମୟ ଆଳୁକୁ ଛାଡ଼ିବେନି, ପାଣିରୁ ଜଲ୍ଦି ଜଲ୍ଦି କାଢ଼ିଦେବେ। ଆଉ ଲୁଣ ଆପଣ ଆଳୁ ପୁରା ଚକଟି ସାରିଲା ପରେ ହିଁ ପକାଇବେ, ଆଗୁଆ ପକାଇବେନି, କାରଣ ପିଆଜ ରହୁଛି ସେଥିରେ, ପିଆଜରୁ ପାଣି ଛାଡ଼ିବା ଷ୍ଟାର୍ଟ କରିଦେବ। ଆପଣ ଯେତେବେଳେ ବେଲିବେ ସେ ପୁଣି ଫାଟିବ ଆଉ ଠିକ୍ସେ ରହିବନି, ପରଟା ଫାଟିବ ଆଉ ଆଳୁ ଗୁଡ଼ା ସବୁ ବାହାରିଯିବ। ଏବେ ମୋର ହେଇଗଲା ଆଳୁ ପରଟା। ଆଳୁ ପରଟା ବନିଗଲା ଗରମ ଗରମ। ମୁଁ ଏବେ ଦେଉଛି, ତାପରେ ଦେଖିବା କ'ଣ ସେମାନଙ୍କର ରିଆକ୍ସନ୍ ରହୁଛି, କେମିତି ଲାଗୁଛି, କ'ଣ ଲାଗୁଛି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ମୁଁ ଗୁଳା ନେଇକି ଗୁଳା ବେଲିଲି, ହାଲକା ବେଲିଦେଲି ଗୁଳାକୁ। ତାପରେ ଆପଣ ଆଳୁ ଦେଲି। ଆଳୁ ଆମର ଟିକେ ଅଧିକ ସମସ୍ତେ ପସନ୍ଦ କରୁଛନ୍ତି, ମୁଁ ଅଧିକ ହିଁ ଆଳୁ ଦେଲି। ଦେଖନ୍ତୁ, ବିଲକୁଲ ପାଣି ନାହିଁ, କିଛି ନାହିଁ, ପୁରା ଶୁଖା ଆଳୁ। ଆପଣ ଏମିତି ଗୋଲ ବନେଇଲେ ବି ସେ ଗୋଲ ବନିଯିବ। ଏସେ ପୁରା ଶୁଖା ଆଳୁ। ଆପଣ ଆଗୁଆ ଚାହିଁଲେ ବି ଯେତେଟା ରୁଟି ସେତେଟା ଆଗୁଆ ଗୋଲ କରିକି ରଖିଦେବେ, ସେଇ ଗୋଲ ଗୁଡ଼ା ଦେଇଦେବେ, ପୁରା ପରଫେକ୍ଟ ହେଇଯିବ। ऐसे ऐसे करके, ऐसे ऐसे करके, ଏମିତି କରିକି ଏମିତି କରିଦେବା, ପୋଟଲି ବନେଇଦେବା ଠିକ୍ସେ। ମୁଁ ହାତରେ ଟିକେ ଏମିତି ଏମିତି କରିଦେଉଛି। ମୋ ଆଳୁ ପରଟା ପ୍ରପର୍ ଯେମିତି ରୁଟି ଆପଣଙ୍କର ବେଲୁ ମାନେ ଘୁରୁଛି, ମୋ ଆଳୁ ପରଟା ବି ସେମିତି ହିଁ ହେଉଛି। ଏମିତି ନୁହେଁ କି ଫାଟୁଛି ୟା ବୁଲୁନି, ସେମିତି କିଛି ବି ହେଉନି। ଦେଖନ୍ତୁ, ଆପଣଙ୍କୁ ମୁଁ ବେଲଣା ତଳଟା ବି ଆପଣଙ୍କୁ ଦେଖେଇବି, କେଉଁଠି ଚିପକୁଛି କେଉଁଠି ଚିପକୁନି। ଦେଖନ୍ତୁ ମୋ ଆଳୁ ପରଟା ଆଉ ବେଲଣାଟା ବି ଦେଖନ୍ତୁ, ବିଲକୁଲ ଚିପକିନି। ବେଲଣା ଦେଖନ୍ତୁ, ବିଲକୁଲ ଚିପକିନି। ଏବେ ହାଇ କରିଦେବା ଗ୍ୟାସ୍। ସେକିବା ଷ୍ଟାର୍ଟ କରିବା। କେମିତି ଲାଗିଲା ଆଳୁ ପରଟା ବନେଇବା ପ୍ରୋସେସ୍ ମୋତେ ନିଶ୍ଚୟ ଜଣାଇବେ। ଦି ସାଇଡ଼୍ ପୁରା ଧଳା ହେଲା ପରେ ଆପଣ ତେଲ ବା ଘିଅ ଯେଉଁଟା ଆପଣ ଖାଉଛନ୍ତି ସେଇଟା ପକାଇବେ, ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇଟା ପକାଇବେ। ଘିଅ ପକାଇଲେ ଓବିୟସଲି ଭଲ ଲାଗିବ, କିନ୍ତୁ ଯେଉଁ ଦାଗ ଗୋଟେ ରେଡ଼୍ ଦାଗଟା ଆସୁଛି, ତେଲରେ ଭଲ ଆସିବ, ଘିଅଠୁ ବି ଅଧିକ ତେଲରେ ଭଲ ଆସିବ। ଦେଖନ୍ତୁ, ଏବେ ପୁରା ଧଳା ହେଇଗଲାଣି। ଏବେ ମୁଁ ପକାଇବି ତେଲ।
ଆସନ୍ତୁ ଗରମ ଗରମ ପରଟା ଖାଇବା ପାଇଁ। ଏଇଟା ମୁଁ ଅଧିକ ଦେଇନି, ବାସ୍ 3 ଚାମଚ ହିଁ ଦେଲି, କିନ୍ତୁ ନନଷ୍ଟିକ୍ ତାୱା ତ ସେଥିପାଇଁ ଦୁଶୁଛି। ଆପଣ ଅଳ୍ପ ତେଲରେ ବି କରିପାରିବେ। ଦେଖନ୍ତୁ ଦାଗ ଆଲୁ ପରଟାର କଲର୍ କେମିତି ଲାଗିଲା ମୋତେ ଜଣେଇବେ। ଆଉ ଧନିଆ ପତ୍ର ଖୁବ୍ ସାରା ଆଲୁ ପରଟାରେ ପକାଇବେ, ତା ଟେଷ୍ଟ ଡବଲ୍ କରିଦେବ ପରଟାର କଲର୍। ଆଲୁ ପରଟା ବନେଇବା ପ୍ରୋସେସ୍ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ମେସେଜ୍ ବକ୍ସରେ ଜଣେଇବେ। ଆଉ ଆପଣ ବି ଏମିତି କରିକି ଖାଆନ୍ତୁ। ଯଦି ମୋ ବ୍ଲଗ୍ ଭଲ ଲାଗିଲା ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.